Hi friends, welcome to our YouTube channel Superior Exam. ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆପଣଙ୍କର ବର୍ତ୍ତମାନ ରିସେଣ୍ଟଲି ଏଏସ୍ଓ ଏକ୍ଜାମ୍ ସରିଯାଇଛି। ତ ଆପଣଙ୍କର ଓଡ଼ିଆ ସେକ୍ସନର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଜି କରିବା। ଆଉ ଗୋଟେ କଥା କହି ରଖିବି, ତ ବର୍ତ୍ତମାନ ଆପଣ ଏଏସ୍ଓ ସରିଯାଇଛି, ଏବେ ଲାଗିଯାଆନ୍ତୁ ସିଜିଏଲ୍ ପାଇଁ, ଯେଉଁଟାକି ଆପଣଙ୍କର ମଧ୍ୟ ହାତରେ ବହୁତ କମ୍ ସମୟ। ତେଣୁକରି ପ୍ରିପାରେସନ୍ ମଧ୍ୟ ଅଧିକ ଜୋରରେ ଲାଗି ପଡ଼ନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆଜି ଦେଖିବା। 30 ମିନିଟ୍ ଭିତରେ ଆପଣଙ୍କର 100ଟି କ୍ୱେଶ୍ଚନ୍ ଜଲ୍ଦି ସାରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, ଦ୍ୱିକର୍ମକ କ୍ରିୟାରେ ସାଧାରଣତଃ କେଉଁ କର୍ମ ଗୌଣ? ଆପଣଙ୍କର ଯେଉଁ ଦ୍ୱିକର୍ମକ ମାନେ ଦୁଇଟା କର୍ମ ଥିବା କ୍ରିୟାରେ ସାଧାରଣତଃ କେଉଁ କର୍ମଟା ଗୌଣ? ତ ରାଇଟ୍ ଆନ୍ସର୍ ଦେଖ, ପ୍ରାଣୀବାଚକ, ଅପ୍ରାଣୀବାଚକ, ସ୍ଥାନବାଚକ, କାଳବାଚକ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ପ୍ରାଣୀବାଚକ। ହେଲା କି? ଗୌଣ କର୍ମ ହେଲା ପ୍ରାଣୀବାଚକ, ମୁଖ୍ୟ କର୍ମ ହେଲା ଅପ୍ରାଣୀବାଚକ। ତେଣୁ ରାଇଟ୍ ଆନ୍ସର୍ ପ୍ରାଣୀବାଚକ। ନେକ୍ସଟ ଦେଖନ୍ତୁ, ସର୍ବନାମରେ ବିଭକ୍ତି ଯୁକ୍ତ ହୋଇ ପରିବର୍ତ୍ତିତ ହୋଇଥିବା ପଦକୁ ଡ୍ୟାସ୍ କୁହାଯାଏ। ଆପଣଙ୍କ ରାଇଟ୍ ଆନ୍ସର୍ କେଉଁଟା ହେବ? ପରିବର୍ତ୍ତିତ ଆକୃତି, ମିଶ୍ର, ଯୌଗିକ ନା ତିର୍ଯକ? ରାଇଟ୍ ଆନ୍ସର୍ ଆପଣଙ୍କର ଯୌଗିକ ଆକୃତି। ନେକ୍ସଟ ଦେଖିବା, କେଉଁ କ୍ରିୟାପଦଟି ପ୍ରଥମ ପୁରୁଷ ଏକବଚନ ଓ ତୃତୀୟ ପୁରୁଷ ଏକବଚନ କ୍ଷେତ୍ରରେ ପ୍ରଯୁଜ୍ୟ? ଖେଳୁଛି, ଖେଳିବ, ଖେଳିଲା, ଖେଳୁଛନ୍ତି। ରାଇଟ୍ ଆନ୍ସର୍ ସମସ୍ତେ ଜାଣିଛ, ଖେଳୁଛି, ଅପସନ୍ ଏ, ଖେଳୁଛି। ମୁଁ ଖେଳୁଛି, ସେ ଖେଳୁଛି, ଏକବଚନ ପ୍ରଥମ ପୁରୁଷ, ଇଏ ତୃତୀୟ ପୁରୁଷ। ନେକ୍ସଟ ଦେଖନ୍ତୁ, ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରେ କେଉଁଟି ବୈଦେଶିକ ଅବ୍ୟୟଯୁକ୍ତ ପଦ? ଏଇ ଯେଉଁ 104 କ୍ୱେଶ୍ଚନଟା ଦେଖ, ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରେ କେଉଁଟି ବୈଦେଶିକ ଅବ୍ୟୟଯୁକ୍ତ ପଦ? ଫିରୁଜ ନା ସଠିକ ନା ସଜୋର ନା ବେଢଙ୍ଗ? ରାଇଟ୍ ଆନ୍ସର୍ ହେଲା ବେଢଙ୍ଗ। ନେକ୍ସଟ ଦେଖିବା, ମାଧ୍ୟାକର୍ଷଣ ଶକ୍ତି ସମସ୍ତ ଦ୍ରବ୍ୟକୁ ପୃଥିବୀକୁ ଆକର୍ଷିତ କରେ, ଏହି ବାକ୍ୟରେ କେଉଁ ପଦ କର୍ତ୍ତାକାରକ? ମାଧ୍ୟାକର୍ଷଣ ଶକ୍ତି ସମସ୍ତ ଦ୍ରବ୍ୟକୁ ପୃଥିବୀକୁ ଆକର୍ଷିତ କରେ, ତେଣୁ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ମାଧ୍ୟାକର୍ଷଣ ଶକ୍ତି। ମାଧ୍ୟାକର୍ଷଣ ଶକ୍ତି ରାଇଟ୍ ଆନ୍ସର୍। ନେକ୍ସଟ, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ଅନ୍ୱୟ ନଥାଏ ତାହା ଡ୍ୟାସ୍। କର୍ତ୍ତାକାରକ, କର୍ମକାରକ, ସମ୍ବନ୍ଧ ପଦ ନା ଅଧିକରଣ? ରାଇଟ୍ ଆନ୍ସର୍ ଏଇଟା ହେଲା ସମ୍ବନ୍ଧ ପଦ, ଅପସନ୍ ସି। ଏଠି 107 କ୍ୱେଶ୍ଚନ୍, ସୈନ୍ୟମାନେ ଅସ୍ତ୍ର ଧରି ଯୁଦ୍ଧକୁ ଗଲେ, ଏହି ବାକ୍ୟରେ ଧରି ପଦ କେଉଁ କ୍ରିୟାକୁ ବୁଝାଉଛି? ସୈନ୍ୟମାନେ ଅସ୍ତ୍ର ଧରିକି ଯୁଦ୍ଧକୁ ଗଲେ, ଯୁଦ୍ଧ କଲେ କି ଫେରି ଆସିଲେ ସେଟା ଜଣାପଡ଼ୁନି। ତେଣୁକରି ଏଇଟା ହେଲା କ୍ରିୟାଟି ଆପଣଙ୍କର ସମ୍ପୂର୍ଣ୍ଣ ହେଇନି, ତେଣୁ ଏଇଟା ହେଲା ଅସମାପିକା କ୍ରିୟା, ସମାପିକା ହେଇନି ହେଲା। ରାଇଟ୍ ଆନ୍ସର୍ ଅପସନ୍ ବି। ପିଲାମାନେ ପଢ଼ୁଥିବେ, ଉକ୍ତ ବାକ୍ୟରେ ପଢ଼ୁଥିବେ କେଉଁ କାଳସୂଚକ? ବିଶୁଦ୍ଧ ନା ଅନୁମାନିକ ନା ସମ୍ଭାବ୍ୟ ବର୍ତ୍ତମାନ ନା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ? ପିଲାମାନେ ପଢ଼ୁଥିବେ, ତେଣୁ କେଉଁ କାଳସୂଚକ? ଆପଣଙ୍କ ରାଇଟ୍ ଆନ୍ସର୍ ହେଲା ଅନୁମାନିକ ବର୍ତ୍ତମାନ, ଅପସନ୍ ବି। ଯାହା ସମ୍ବନ୍ଧରେ କୌଣସି କଥା କୁହାଯାଇଥାଏ ତାହା ଡ୍ୟାସ୍। ଯାହା ସମ୍ବନ୍ଧରେ କୌଣସି କଥା କୁହାଯାଇଥାଏ ତାହା କ'ଣ? ବିଧେୟ ନା ଉଦ୍ଦେଶ୍ୟ ନା କ୍ରିୟା ନା କ୍ରିୟାର ବିବର୍ଦ୍ଧକ? ରାଇଟ୍ ଆନ୍ସର୍ ହେଲା ଉଦ୍ଦେଶ୍ୟ। ସମ୍ବନ୍ଧ ପଦ ସହିତ କେଉଁ ବିଭକ୍ତି ଯୋଗ ହୁଏ? ସମ୍ବନ୍ଧ ପଦ ସହିତ ଷଷ୍ଠୀ, ସମସ୍ତେ ଜାଣିଛ ଏଠି। ନେକ୍ସଟ ଦେଖନ୍ତୁ, ଖେଳିବେ କ୍ରିୟାପଦରେ ବିକିରଣ ଚିହ୍ନିତ କର। ବିକିରଣ ହେଲା ଆପଣଙ୍କର ଖେଳ ନା ଖେଳ ନା ଇବ ନା ଏ? ରାଇଟ୍ ଆନ୍ସର୍ ହେଲା ଇବ, ଅପସନ୍ ସି। କେଉଁଟି ଗୁଣବାଚକ ବିଶେଷ୍ୟ? ଲୀନ, ପୂର୍ଣ୍ଣ, ଧୈର୍ଯ୍ୟ, ମୁକ୍ତ। ସମସ୍ତେ ଜାଣିଛ ଧୈର୍ଯ୍ୟଟା ହେଲା ଆମର ଗୁଣବାଚକ। ନେକ୍ସଟ 113, ଡ୍ୟାସ୍ରୁ କ୍ରିୟାପଦର ପୁରୁଷ ବଚନ ଜଣାପଡ଼େ। କାଳ, ଧାତୁ, ପ୍ରତ୍ୟୟ, ବିଭକ୍ତି। ଆରାମରେ ଏଟା ସମସ୍ତେ ଜାଣିଛ, କେଉଁଠୁ ନା ଆପଣଙ୍କର ପ୍ରତ୍ୟୟରୁ। Right answer C. ସମ୍ବୋଧନ ପଦ ପୂର୍ବରେ ଅଥବା ପରେ ଅବ୍ୟୟ ପଦ ଲାଗେ, ଭୁଲ ନା କେବେ ଲାଗେ ନା, ଠିକ୍ ନା କେଉଁଠି ନୁହଁ। ସମ୍ବୋଧନ ପଦ ପୂର୍ବରେ ଅଥବା ଅବ୍ୟୟ ପୂର୍ବରେ ଅବା ପରେ ଅବ୍ୟୟ ପଦ ଲାଗେ, କେଉଁଟା ରାଇଟ୍ ଆନ୍ସର୍? ନା ଏଇଟା ହେଲା ଭୁଲ, ସବୁବେଳେ ଲାଗେନି ହେଲା। ଅପସନ୍ ହେଲା ଆପଣଙ୍କର ଏ। 115, କୌଣସି କାରକକୁ କ୍ରିୟାପଦ ନ ମିଳିଲେ ତାହା ଡ୍ୟାସ୍ ବଳରେ ଅନ୍ୟ କ୍ରିୟାପଦ ସହିତ ସମ୍ପୃକ୍ତ ହୋଇଯାଏ। କୌଣସି କାରକକୁ ଯଦି କ୍ରିୟାପଦ ନ ମିଳିଲେ ତାହା ଡ୍ୟାସ୍ ବଳରେ ଅନ୍ୟ କ୍ରିୟାପଦ ସହିତ ସମ୍ପୃକ୍ତ ହୋଇଯାଏ। ଏଇଟା ସମସ୍ତେ ଜାଣିଛ, କ୍ରିୟା ବିଶେଷଣ ନା ନାଇଁ? କ୍ରିୟା ବିଶେଷଣ, ଅପସନ୍ ସି। ନେକ୍ସଟ ଦେଖିବା 116, କେଉଁଟି ଯୌଗିକ ବାକ୍ୟ? ଯୌଗିକ ବାକ୍ୟ ତ ସମସ୍ତେ କରିଦେବ। କେଉଁଟି ଯୌଗିକ ବାକ୍ୟ କିରେ? ସମସ୍ତେ ଜାଣିଛ ଏଇଟା। ଓ, ଯଦି, ଏବଂ, ମାତ୍ର ଥିବ, ଓ ଥିବ ହେଲା, ଏବଂ ଥିବ, ଏଇଥିରୁ ଆମେ ବେଶୀ ଜାଣିପାରିବା ଯୌଗିକ ବାକ୍ୟ। ତେଣୁ ଏଇଟା କ'ଣ? ଅପସନ୍ ଏବଂ ଅଛି, ତେଣୁ ସି। ଗୋବିନ୍ଦ ବାବୁ ଗୋଟିଏ କଥା ଭାବୁଛନ୍ତି ଏବଂ ଦୁଃଖିତ ହେଉଛନ୍ତି, ଏଇଟା ଆମର ଯୌଗିକ ବାକ୍ୟ। ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦରୁ ଗଠିତ ହୋଇଥାଏ ତାହାକୁ କ୍ରିୟା ଡ୍ୟାସ୍ କ୍ରିୟାପଦ କୁହାଯାଏ। ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦରୁ ଗଠିତ ହୋଇଥାଏ ତାହାକୁ ଡ୍ୟାସ୍ କ୍ରିୟାପଦ କୁହାଯାଏ। ମିଶ୍ର, ଅମିଶ୍ର ନା ପ୍ରେରଣାତ୍ମକ, ପ୍ରେରଣାର୍ଥକ ନା ନାମଧାତୁ? ରାଇଟ୍ ଆନ୍ସର୍ ଆପଣଙ୍କର ନାମଧାତୁ, ଅପସନ୍ ଡି। ପବନ ଧୀରେ ବହୁଛି, ବହୁଛି କେଉଁ ଧରଣର କ୍ରିୟାପଦ? କେଉଁ ଦିଗକୁ ବହୁଛି କମ୍ପ୍ଲିଟ୍ ହେଇନି ନା, ତେଣୁ ଅକର୍ମକ ହେବ, କର୍ମ ନାହିଁ, ଅକର୍ମକ। ନେକ୍ସଟ ଦେଖିବା, ଋଷିମାନେ ବଣର ଫଳମୂଳ ଆହାର କରୁଥିଲେ। ତ ଏଠି କେଉଁଟା ହେବ ଆପଣଙ୍କର? ଉକ୍ତ ବାକ୍ୟରେ ଯୌଗିକ କ୍ରିୟା ଚିହ୍ନିତ କର। ଯୌଗିକ କ୍ରିୟା କେଉଁଟା? ଆପଣ ତ କ୍ରିୟା ଜାଣିଲେ ଏଇଟା କରୁଥିଲେ, ତେଣୁ ରାଇଟ୍ ଆନ୍ସର୍ କରୁଥିଲେ। ପରସ୍ପର ଅନ୍ୟର ଉପଯୋଗୀ ଦୁଇ ବା ତତୋଧିକ ଶବ୍ଦକୁ ଏକ ପଦରେ ପରିଣତ କରିବାର ନାମ ଡ୍ୟାସ୍। ସନ୍ଧି ନା ସମାସ, ପଦାନ୍ୱୟ, ସମାସ? ରାଇଟ୍ ଆନ୍ସର୍ ହେଲା ସମାସ, ଅପସନ୍ ଡି। ତାପରେ 121, ଅନ୍ତା ଡ୍ୟାସ୍ କାଳସୂଚକ ପ୍ରତ୍ୟୟ। ଅନ୍ତାଟା କ'ଣ? ଅନ୍ତାଟା ସମସ୍ତେ ଜାଣିଛ, ଅନ୍ତାଟା କ'ଣ? ଏଇଟା ହେଲା ସମ୍ଭାବ୍ୟ ଭବିଷ୍ୟତ, ଅପସନ୍ ଯେଉଁଟା ଆପଣଙ୍କର ଡି। ଧାତୁ ସହ ଅନୁନ୍ୟ ଡ୍ୟାସ୍ ବିଭକ୍ତିକୁ ଯୋଗ କରାଯାଇ କ୍ରିୟାପଦ ଗଠିତ ହୁଏ। ଧାତୁ ସହ ଅନୁନ୍ୟ କେତେଟା ବିଭକ୍ତି ଯୋଗ କରାଯାଏ? ଅତି କମରେ ଗୋଟିଏ, ତେଣୁ ରାଇଟ୍ ଆନ୍ସର୍ ଏ। ଯେଉଁ ରୂପିମ ଅନ୍ୟ କୌଣସି ରୂପିମର ବିନା ସାହାଯ୍ୟରେ ଭାଷାରେ ବ୍ୟବହୃତ ହୋଇପାରେ ତାହାକୁ ଡ୍ୟାସ୍ କୁହାଯାଏ। ଯେଉଁ ରୂପିମ ଅନ୍ୟ କୌଣସି ରୂପିମର ବିନା ସାହାଯ୍ୟରେ ବା ବିନା ହେଲ୍ପରେ ଯଦି ଭାଷାରେ ବ୍ୟବହୃତ ହୋଇପାରିଲା ତାହାକୁ ଡ୍ୟାସ୍ କୁହାଯିବ। ମୁକ୍ତ ରୂପିମ, ବଦ୍ଧ ରୂପିମ, ରୂଢ଼ ଶବ୍ଦ, ଯୁଗ ରୂଢ଼ ଶବ୍ଦ। ରାଇଟ୍ ଆନ୍ସର୍ ହେଲା ମୁକ୍ତ ରୂପିମ। ନେକ୍ସଟ ଦେଖିବା, ଓଡ଼ିଆ ଶବ୍ଦର ଗଠନରେ ବ୍ୟବହୃତ ରୂପିମ ଗୁଡ଼ିକ କେତୋଟି ଭାଗରେ ବିଭକ୍ତ କରାଯାଇଛି? 2 ନା 4 ନା 5 ନା 3 ନା 4? ରାଇଟ୍ ଆନ୍ସର୍ କେତୋଟି? 4ଟି ନା 5ଟି ନା 2ଟି ନା 3ଟି? ରାଇଟ୍ ଆନ୍ସର୍ ଆପଣଙ୍କର 2ଟି। ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ। ବହୁତ କ୍ୱେଶ୍ଚିନ୍ ଅଛି, ଜଲ୍ଦି କରିବା। ଧାତୁ ସହ କେଉଁ ବିଭକ୍ତି ଯୁକ୍ତ ହେଲେ ଅସମାପିକା କ୍ରିୟା ହୁଏ? ଧାତୁ ସହ କେଉଁ ବିଭକ୍ତି ଯୁକ୍ତ ହେଲେ ଅସମାପିକା କ୍ରିୟା ହୁଏ? କୁ, ରୁ, ଓ, ଉ, ର। ରାଇଟ୍ ଆନ୍ସର୍ ହେଲା ଉ। ବିଶେଷ୍ୟ ପଦର ଏକବଚନ ଶବ୍ଦକୁ ବହୁବଚନ କରିବା ବେଳେ, ବିଶେଷ୍ୟ ପଦର ଏକବଚନ ଶବ୍ଦକୁ ବହୁବଚନ କରିବା ବେଳେ ପୂର୍ବ ଉପସର୍ଗ ଓ ପର ଉପସର୍ଗ ଉଭୟ ଲାଗେ ନାହିଁ। ଠିକ୍ ନା ଭୁଲ ନା ବିଶେଷ କ୍ଷେତ୍ର ଲାଗେ ନା କେଉଁଠି ନୁହେଁ? 126 କେଉଁଟା ହେବ ଏଇଟା? ରାଇଟ୍ ଆନ୍ସର୍ ଆପଣଙ୍କର ଠିକ୍, ଅପସନ୍ ଏ। ଅମୂର୍ତ୍ତବାଚକ ବିଶେଷ ଗୁଡ଼ିକ ଦେଖି ହୁଏ, ସ୍ପର୍ଶ କରି ହୁଏ, ଅନୁଭବ କରି ହୁଏ ନା ଦେଖି ହୁଏ ନାହିଁ? ଏଇଟା ହେଲା ରାଇଟ୍ ଆନ୍ସର୍ ସି, ଅନୁଭବ କରି ହୁଏ। ତାପରେ 128 ଦେଖିବା, ଜୁମ୍ କମାଇଦେବା। ବିଶେଷ ପଦ ପରେ ବ୍ୟବହୃତ ବିଶେଷଣ ପଦକୁ ଡ୍ୟାସ୍ ବିଶେଷଣ କୁହାଯାଏ। ସମସ୍ତେ ଜାଣିଛ ଏଇଟା ବିଧେୟ। ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣ ପଦକୁ ବିଧେୟ ବିଶେଷଣ କୁହାଯାଏ। ନେକ୍ସଟ, ଦ୍ୱୈତ ପଦରେ କେଉଁ ପ୍ରତ୍ୟୟ ଯୋଗ ହେଇଛି? ଏଇଟା ସମସ୍ତେ କରିପାରିବ, ଇୟ ପ୍ରତ୍ୟୟ, ଅପସନ୍ ସି। କପିଳ ଦେବଙ୍କ ଛଡ଼ା ଆଉ କିଏ ଏଭଳି ଛକା ମାରିପାରିବ? ଏହା କେଉଁ ଧରଣର ବାକ୍ୟ? ଏମାନେ କେଉଁ ଭଳି ଲାଗୁଛି କେଉଁ ବାକ୍ୟ ଗୁଡ଼ା? ନିଶ୍ଚିତ ରୂପେ ଏଗୁଡ଼ା ଲାଗୁଛି ବିସ୍ମୟ ଭଳିଆ। କପିଳ ଦେବଙ୍କ ଭଳିଆ ଆଉ କିଏ ମାରିପାରିବ କି ନାହିଁ? ତେଣୁ ବିସ୍ମୟ ସୂଚକ। ତାପରେ ବିଶେଷଣ ପଦ ଅଙ୍କୁରରୁ ଡ୍ୟାସ୍ ଧାତୁ ଅଙ୍କୁରିବା ଗଠିତ। ବିଶେଷ ପଦ ଅଙ୍କୁରରୁ ଡ୍ୟାସ୍ ଧାତୁ ଅଙ୍କୁରିବା ଗଠିତ। ପ୍ରୟୋଜନ, ଣିଜତ, ସନନ୍ତର, ନାମ। ଏଇଟା ସମସ୍ତେ ଜାଣିଛ, ଏଇଟା କ'ଣ ହେବ? ନାମ, ଅପସନ୍ ଡି। କେଉଁଟି ହେତୁବୋଧକ ଅବ୍ୟୟ? ପରନ୍ତୁ, ସୁତରାଂ, ମାତ୍ର, ଅଦ୍ୟାପି। ଏଠି ହେଲା ରାଇଟ୍ ଆନ୍ସର୍ ହେଲା ସୁତରାଂ, ଅପସନ୍ ସି। ଶୁଦ୍ଧ ରୂପଟି ଚିହ୍ନଟ କର। ଏଠି ସହଜ ଅଛି, ସମସ୍ତେ କରିପାରିବ। ଶୁଦ୍ଧ ରୂପ କେଉଁଟା? ଏଇଟା ହେଲା ଅପସନ୍ ବି, ପ୍ରବର୍ଜନ। ନେକ୍ସଟ ଦେଖିବା, ଣିଜ ଧାତୁ ଧାରୀର ମୂଳ ଧାତୁଟି ଚିହ୍ନଟ କର। ଣିଜ ଧାତୁ ଧାରୀର ମୂଳ ଧାତୁ, ଧାରୀର ମୂଳ ଧାତୁ ସମସ୍ତେ ଜାଣିଛ କ'ଣ ହେବ? ଧ୍ରୁ। ତାପରେ ଦେଖିବା, ନାମ ଧାତୁ ଆଗେଇବା ବିଶେଷଣ ପଦ ଡ୍ୟାସ୍। ନାମଧାତୁ ଆଗେଇବାର ବିଶେଷଣ ପଦ କ'ଣ ହେବ? ଆଗ ନା ଆଗ ନା ଆଗ ଅଗ ନା ଆଗେ? ରାଇଟ୍ ଆନ୍ସର୍ କ'ଣ ହେବ? ଆଗ, ଅପସନ୍ ଏ, ଆଗଟା ଯେଉଁଟା। କେଉଁଟି ଜଟିଳ ବାକ୍ୟ? ଆରାମ ଦେଖ ଦେଖ, ଅପସନ୍ ଜାଣିପାରିବ। କେଉଁଟି ଜଟିଳ ବାକ୍ୟ? ଯେ ସର୍ବଦା ସତ୍ୟ କହେ ସେ ନିର୍ଭୟ। ରାଇଟ୍ ଆନ୍ସର୍ ହେଲା ଯେ ସର୍ବଦା ସତ୍ୟ କହେ ସେ ନିର୍ଭୟ, ଅପସନ୍ ଏ। କାର୍ତ୍ତିକେୟ ଶବ୍ଦର ଶୁଦ୍ଧ ଗଠନ ରୂପଟା ଚିହ୍ନଟ କର। କାର୍ତ୍ତିକେୟରେ କ'ଣ ହେବ? କାର୍ତ୍ତିକ ଯୁକ୍ତ ଏୟ ନା କାର୍ତ୍ତିକା ଯୁକ୍ତ ୟ ନା କାର୍ତ୍ତିକେ କାର୍ତ୍ତି ଯୁକ୍ତ ଏୟ କେୟ? ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି, କାର୍ତ୍ତିକା ଯୁକ୍ତ ଏୟ। କାର୍ତ୍ତିକା ଯୁକ୍ତ ଏୟ ହେଲା କି ରାଇଟ୍ ଆନ୍ସର୍, କାର୍ତ୍ତିକେୟ। ନେକ୍ସଟ ଦେଖିବା। କେତେକ ସକର୍ମକ କ୍ରିୟା ବ୍ୟବହାରରେ ଦ୍ୱିକର୍ମକ ହୁଏ। ଭୁଲ, ଠିକ୍? କେତେକ ସକର୍ମକ କ୍ରିୟା ବ୍ୟବହାରରେ ଦ୍ୱିକର୍ମକ ହୁଏ। ଭୁଲ ନା ଠିକ୍ ନା ଆଦୌ ହୁଏନି ନା? ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, ଠିକ୍। ଶିକ୍ଷକ ଛାତ୍ରଙ୍କୁ ପ୍ରଶ୍ନ ପଚାରିଲେ। ଉକ୍ତ ବାକ୍ୟରେ ମୁଖ୍ୟ କର୍ମ ଚିହ୍ନଟ କର। ଆରାମରେ ଜାଣିଛୁ ସମସ୍ତେ ପ୍ରଶ୍ନ, ଏଠି ଆଉ କିଛି ପଚାରିବାର ନାହିଁ। ପ୍ରଶ୍ନ ଇସ୍ ସରି, ଆକୁ ପଡ଼ିଲା ବହୁତ। ଉଚ୍ଛୁର ବିପରୀତ ଅର୍ଥବୋଧ ଶବ୍ଦ ବାଛ। ଉଚ୍ଛୁରର ବିପରୀତ ଅର୍ଥବୋଧ ଶବ୍ଦ କୋଉଟା? ଉଚ୍ଛୁରର ସହଳ, ଅପସନ୍ ଡି। ହଁ, ଠିକ୍ ଠିକ୍ ଶବ୍ଦ ବା ଉତ୍ତରଟି ଚିହ୍ନଟ କର। ଉପଯୁକ୍ତ ଶବ୍ଦ କୋଉଟା? ଅନିବାର୍ଯ୍ୟର ରାଇଟ୍ ଆନ୍ସର୍ ହେଲା ଅପସନ୍ ସି, ଅନିବାର୍ଯ୍ୟ। ତାପରେ ନିଷ୍ଫଳ। ନିଷ୍ଫଳର କୋଉଟା ରାଇଟ୍ ଆନ୍ସର୍ ହେବ? ନିଷ୍ଫଳ, ହଁ, ନିଷ୍ଫଳ ସମସ୍ତେ ଜାଣିଛ, ଅପସନ୍ ବି ନା ନାଇଁ? ଅପସନ୍ ବିଟା ସମସ୍ତଙ୍କ ରାଇଟ୍ ଆନ୍ସର୍ ହେବ କି ନାହିଁ? ରାଇଟ୍ ଆନ୍ସର୍ ହେଲା ଅପସନ୍ ବି। ନେକ୍ସଟ ଦେଖିବା ଆଶୀର୍ବାଦ। ଆଶୀର୍ବାଦର ଉପଯୁକ୍ତ ଶୁଦ୍ଧ ବା ଗୋଟା ଶୁଦ୍ଧ ଲେଖା ହେଇଛି। ରାଇଟ୍ ଆନ୍ସର୍ କୋଉଟା? ଆଶୀର୍ବାଦ, ଆଶୀର୍ବାଦ ଅପସନ୍ ଡି। ଉତ୍ତପ୍ରୁତ। ଉତ୍ତପ୍ରୁତ ରାଇଟ୍ କୋଉଟା ହେବ? ରାଇଟ୍ ଆନ୍ସର୍ କୋଉଟା ହେବ? ଉତ୍ତପ୍ରୁତ, ଅପସନ୍ ଡି। ଦେଖ, ଆର ଗୁଡ଼ା ଉତଃପ୍ରୁତ, ଉତଃ ଉତଃପ୍ରୋତ, ଉତ ଉତପୋର୍ତ, ଆଉ ଏଟା ହେଲା ଉତ୍ତପ୍ରୁତ। Right answer option D. Piyush. Piyush right answer କୋଉଟା ହେବ? ପୀୟୁଷ ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି। ସେଇ ଅପସନ୍ ଡି ମଧ୍ୟ ପୀୟୁଷ ରାଇଟ୍ ଆନ୍ସର୍। ପୂଜ୍ୟାସ୍ପଦ, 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 ପୂଜ୍ୟାସ୍ପଦ ରାଇଟ୍ ଆନ୍ସର୍ ଅପସନ୍ ସି, ପୂଜାସ୍ପଦ ଶୁଦ୍ଧ ରୂପ। ତାପରେ ନେକ୍ସଟ ଦେଖିବା ସାର୍ବଜନୀନ। ସାର୍ବଜନୀନ ରାଇଟ୍ ଆନ୍ସର୍ କୋଉଟା ହେବ? ସାର୍ବଜନୀନ ରାଇଟ୍ ଆନ୍ସର୍ ଆପଣଙ୍କର କୋଉଟା ହେବ? ସାର୍ବଜନୀନ ଦେଖ, ଚାରିଟା ଅପସନ୍ ଦେଇଛି, ସବୁଗୁଡ଼ା ସେମ୍ ଲାଗୁଛି। ତ ରାଇଟ୍ ଆନ୍ସର୍ ଅପସନ୍ ଡି। ପ୍ରାଦୁର୍ଭାବ। ପ୍ରାଦୁର୍ଭାବ ରାଇଟ୍ ଆନ୍ସର୍ କୋଉଟା ହେବ? ପ୍ରାଦୁର୍ଭାବ ଅପସନ୍, ପ୍ରାଦୁର୍ଭାବ, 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 ଦେଖନ୍ତୁ ଅପସନ୍ ଡି। ଅନ୍ତର୍ଯାମୀ, ଏଇଟା ସମସ୍ତେ କରିପାରିବେ। ଅନ୍ତର୍ଯାମୀ, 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 ଅନ୍ତର୍ଯାମୀ। ଦେଖିଲ, ଅନ୍ତର୍ଯାମୀ ଅପସନ୍ ବି, ଅନ୍ତର୍ଯାମୀ। ଦୁରାବସ୍ଥା, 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 ଦୁରାବସ୍ଥା କୋଉଟା ହେବ? ଦୂରବସ୍ଥା, ଯେଉଁଟାକି ଆପଣଙ୍କ ଅପସନ୍ ସି, ଦୁରବସ୍ଥା। ଠିକ୍ ପ୍ରତିଶବ୍ଦଟି ବାଛ। ଜଳଦ। ଜଳଦର ପ୍ରତିଶବ୍ଦ କ'ଣ ହେବ? ଜଳଦ, ଜଳଦର ଜଳଧି ନା ଅର୍ଣ୍ଣବ ନା ଜୀମୂତ ନା ପୟୋନିଧି? ପୟୋନିଧି। ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି, ପୟୋନିଧି। ଭାସ୍କରର ପ୍ରତିଶବ୍ଦ କହିଲ। ଭାସ୍କରର ପ୍ରତିଶବ୍ଦ ବିକର୍ତ୍ତନ, ଅପସନ୍ ଏ। ନେକ୍ସଟ ଦେଖିବା ରାଜୀବର ପ୍ରତିଶବ୍ଦ। ରାଜୀବର ପ୍ରତିଶବ୍ଦ କ'ଣ ହେବ? ରାଜୀବର ସମସ୍ତେ ଜାଣିଛ। ରାଜୀବର ପ୍ରତିଶବ୍ଦ ହେଲା କ'ଣ? ସରସ, ଅପସନ୍ ସି। ନେକ୍ସଟ ଦେଖିବା ଦାନବ। ଦାନବର ପ୍ରତିଶବ୍ଦ ସମସ୍ତେ ଜାଣିଛ, ଦନୁଜ, ଅପସନ୍ ବି। ଗାଭୀ। ଗାଭୀର ପ୍ରତିଶବ୍ଦ, ଗାଭୀର ପ୍ରତିଶବ୍ଦ ହେଲା ରୋହିଣୀ, ଅପସନ୍ ବି। ତାପରେ ବିହଙ୍ଗ। ବିହଙ୍ଗର ପ୍ରତିଶବ୍ଦ ହେଲେ ଛୁଆଟା ବି କହିଦେବ, ଦ୍ୱିଜ, ଦ୍ୱିଜ ବିହଙ୍ଗ। ପର୍ବତର ପ୍ରତିଶବ୍ଦ ମଧ୍ୟ ସମସ୍ତେ କହିପାରିବ, କାସାର, ମହିଧର, ଔଷଧିଶ ନା କୁଳିଶ? ରାଇଟ୍ ଆନ୍ସର୍ ହେଲା ମହିଧର, ଅପସନ୍ ବି। ନିକତନ ପ୍ରତିଶବ୍ଦ ମଧ୍ୟ କହିପାରିବ ସମସ୍ତେ, ସଦ୍ମ, ଅପସନ୍ ଏ। ଗଜର ପ୍ରତିଶବ୍ଦ ସେଇଭଳି ଗଜର ସମସ୍ତେ କହିପାରିବ। ଗଜର କ'ଣ? ଗନ୍ଧର୍ବ, ତୁରଗ, ଦୀପ ନା ଦ୍ୱିଜ? ଦୀପ, ରାଇଟ୍ ଆନ୍ସର୍ ଅପସନ୍ ସି।
ତାପରେ ଦେଖିବା ପୃଥିବୀ। ପୃଥିବୀର ପ୍ରତିଶବ୍ଦ ସମସ୍ତେ କହିପାରିବେ, ଛୁଆଟା ମଧ୍ୟ କହିଦେବ, ବିଶ୍ୱମ୍ଭରା। ତାପରେ ବିପରୀତ ଶବ୍ଦ ଦେଖିବା। ଏବେ ପ୍ରତିଶବ୍ଦ ହେଲା ବିପରୀତ ଶବ୍ଦ। ପ୍ରସନ୍ନର ବିପରୀତ କ'ଣ ହେବ? ବିଷଣ୍ଣ। ରାଇଟ୍ ଆନ୍ସର୍ ହେଲା ଅପସନ୍ ଡି। କ୍ଷୀଣର ବିପରୀତ, ସରି, କ୍ଷୀଣର ବିପରୀତ ଶବ୍ଦ ହେଲା କ୍ଷୀଣ ଶରୀର। କ୍ଷୀଣ ମାନେ ପତଳା, ପୃଥୁଳ, ପୃଥୁଳ ଶରୀର, ମୋଟା ଯୋଟା ହେଇଗଲା ବହୁତ ପୃଥୁଳ ଶରୀର ଯାର। ସଂକୀର୍ଣ୍ଣର ବିପରୀତ ଶବ୍ଦ ସମସ୍ତେ କହିପାରିବେ। ସଂକୀର୍ଣ୍ଣର କ'ଣ? ପ୍ରଶସ୍ତ, ଅପସନ୍ ବି। ନେକ୍ସଟ ଦେଖିବା। ନିରପେକ୍ଷ। ନିରପେକ୍ଷର ବିପରୀତ ଶବ୍ଦ କ'ଣ? ବିପକ୍ଷ, ପକ୍ଷପାତୀ, ପ୍ରତ୍ୟକ୍ଷ, ସପକ୍ଷୀ, ସପକ୍ଷ। ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, ପକ୍ଷପାତୀ। ମସୃଣ ବିପରୀତ ଶବ୍ଦ ସମସ୍ତେ କହିପାରିବେ, ବନ୍ଧୁର, ଅପସନ୍ ବି। ନିବୃତ୍ତର ବିପରୀତ ଶବ୍ଦ, ନିବୃତ୍ତର କ'ଣ? ପ୍ରବୃତ୍ତ, ଅପସନ୍ ସି। ସ୍ଥାବର ବିପରୀତ ଶବ୍ଦ ଜଙ୍ଗମ। ସ୍ଥାବର ଜଙ୍ଗମ କୀଟ, ଏଇ ଯେଉଁଟା ଆମର ଅଛି କେଉଁଠି? ଲକ୍ଷ୍ମୀ ପୁରାଣରେ। ସେପରି ନିଅଣ୍ଟର ବିପରୀତ ଶବ୍ଦ, ନିଅଣ୍ଟର ବଳକା। ପ୍ରସ୍ଥାନର ବିପରୀତ ଶବ୍ଦ, ପ୍ରସ୍ଥାନ ଏକ୍ଜିଟ୍, ଏଣ୍ଟର ପ୍ରବେଶ, ଅପସନ୍ ଡି। ସମଷ୍ଟିର ବିପରୀତ ଶବ୍ଦ ବ୍ୟଷ୍ଟି, ସମସ୍ତେ ଜାଣିଛ, ଅପସନ୍ ଏ। କର୍ତ୍ତାପଦର ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ଡ୍ୟାସ୍ ପରିବର୍ତ୍ତନ ହୁଏ। କର୍ତ୍ତାପଦ ପୁରୁଷ ବଚନ ଅନୁସାରେ କ୍ରିୟାପଦର ମଧ୍ୟ ସେ ପୁରୁଷ ଓ ବଚନ, ତେଣୁ ଅପସନ୍ ସି। ପ୍ରତ୍ୟହ ଈଶ୍ୱରଙ୍କର ଉପାସନା କରିବା ବିଧେୟ। ଉକ୍ତ ବାକ୍ୟରେ ବ୍ୟବହୃତ ଈଶ୍ୱରଙ୍କ ପଦରେ କେଉଁ କାରକ ସମ୍ବନ୍ଧ ପ୍ରକାଶିତ? ଏଇଠି କ'ଣ କାରକ ଦେଖୁଛି? ଅପସନ୍ ଦେଖ, କର୍ତ୍ତା, କର୍ମ, କରଣ, ଉପାଦାନ। ଈଶ୍ୱର, ଈଶ୍ୱରଟାକୁ ନେଇ କୋଉଟା ହେବ? ଈଶ୍ୱର ନେଇକି ଆପଣଙ୍କର କର୍ମକାରକ, ଈଶ୍ୱରଙ୍କର କର୍ମକାରକ। ନେକ୍ସଟ ଦେଖିବା। ଯେଉଁ କର୍ତ୍ତା ନିଜେ କ୍ରିୟା ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଯାଏ ତାକୁ କ'ଣ କୁହାଯାଏ? ତ ସମସ୍ତେ ଜାଣିଛ, ପ୍ରଯୋଜକ, ପ୍ରଯୋଜକ କର୍ତ୍ତା, ଅପସନ୍ ସି। ପବନ ଅତି ଧୀରେ ବହୁଅଛି। ଉକ୍ତ ବାକ୍ୟରେ ଡ୍ୟାସ୍, ସରି, ଉକ୍ତ ବାକ୍ୟରେ କେଉଁଟି କ୍ରିୟା ବିଶେଷଣର ବିଶେଷଣ? ପବନ ଅତି ଧୀରେ ବହୁଛି, ତେଣୁ କ୍ରିୟା ବିଶେଷଣ ବହୁ ବିଶେଷଣ। କ୍ରିୟା ହେଲା ବହୁଅଛି, ତାର ବିଶେଷଣ ହେଲା ଧୀର, ତାର ବିଶେଷଣ ହେଲା ଅତି। ତେଣୁ ରାଇଟ୍ ଆନ୍ସର୍ ଆପଣଙ୍କର ସମସ୍ତେ ଜାଣିଛ ଅତି, ଅପସନ୍ ବି। 3 ମାସର ଦରମା। ଏହି ବାକ୍ୟରେ ବ୍ୟବହୃତ ମାସର ପଦର ସମ୍ବନ୍ଧ, ମାସର ପଦର ସମ୍ବନ୍ଧ ଦର୍ଶାଅ। 3 ମାସ ମାନେ 3 ମାସ ବ୍ୟାପୀ ଦରମା, ତେଣୁ ଅପସନ୍ କୋଉଟା ହେବ? ବି, ପ୍ରାପ୍ତାର୍ଥେ। ନେକ୍ସଟ ଦେଖିବା, ସେମାନେ ଖେଳିଥିବେ, ଏହା କେଉଁ କାଳସୂଚକ? ସେମାନେ ଖେଳିଥିବେ, ଅଲରେଡ଼ି ସେ ସାରି ଦେଇଛନ୍ତି କି ନାହିଁ? ତେଣୁ ଏଇଟା କ'ଣ ହେବ? ସେମାନେ ଖେଳୁଥିବେ ଅର୍ଥାତ୍ ସମ୍ପୂର୍ଣ୍ଣ ଭବିଷ୍ୟତ, ଅତି ଶୀଘ୍ର ସାରିଛନ୍ତି, ତେଣୁ କମ୍ପ୍ଲିଟ୍ କରିଛନ୍ତି ସମ୍ପୂର୍ଣ୍ଣ ଭବିଷ୍ୟତରେ। ତେଣୁ ବାକ୍ୟର ସମାପିକା କ୍ରିୟାପଦ ସବୁବେଳେ ବାକ୍ୟର ଶେଷରେ ରହେ, ଠିକ୍ ନା ଭୁଲ? ସମସ୍ତେ ଜାଣିଛ, ଠିକ୍ କି ନାହିଁ? ସମାପିକା କ୍ରିୟା ମାନେ ନିହାତି ରୂପେ ବାକ୍ୟର ଶେଷରେ ହିଁ ରହିବ, ତେଣୁ ଏଇଟା ହେବ ଠିକ୍, ଅପସନ୍ ଏ। ଏକ ପଦରେ ପ୍ରକାଶିତ କ୍ରିୟାକୁ ଡ୍ୟାସ୍ କୁହାଯାଏ। ଏକ ପଦରେ ପ୍ରକାଶିତ କ୍ରିୟାକୁ ସମାପିକା ନା ଅସମାପିକା, ମିଶ୍ର ନା ଅମିଶ୍ର? ଏକ ପଦରେ ହେଲେ ମିଶ୍ର କ୍ରିୟା, ଅପସନ୍ ସି। ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ମତେ କ୍ରିୟାପଦର ପରିବର୍ତ୍ତନ ହୁଏ। କ୍ରିୟାପଦ ପରିବର୍ତ୍ତନ ହୁଏ ନା ହୁଏ ନାହିଁ, ନା ବିଶେଷ କ୍ଷେତ୍ର ହୋଇଥାଏ, ନା କେଉଁଠି ନୁହେଁ? ଅପସନ୍ କେଉଁଟା ହେବ? 179, ସମସ୍ତେ ଜାଣିଛ, ହୁଏ ନାହିଁ, ସବୁ କ୍ଷେତ୍ରରେ ହୁଏନି ହେଲା, ଅପସନ୍ ବି। ଗୁଣବାଚକ ବିଶେଷର ବହୁବଚନ ଡ୍ୟାସ୍ କରାଯାଏ, କରାଯାଏ, କରାଯାଇପାରେ, କରାଯାଏ ନାହିଁ, ନା ବିଶେଷ କ୍ଷେତ୍ରରେ କରାଯାଏ? 180, ସମସ୍ତେ ଜାଣିଛ ଏଇଟା କ'ଣ ହେବ? କରାଯାଏ ନାହିଁ, ଅପସନ୍ ସି। Option C. ତାପରେ ବାକ୍ୟ ମଧ୍ୟରେ ସର୍ବନାମ ପଦକ ବା ବାକ୍ୟ ମଧ୍ୟରେ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି। ବାକ୍ୟ ମଧ୍ୟରେ ଡ୍ୟାସ୍ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି। ବ୍ୟକ୍ତିବାଚକ, ନିର୍ଦ୍ଦେଶାତ୍ମକ, ସମ୍ବନ୍ଧବାଚକ ନା ସମୁଚୟ? ତ କେଉଁଟା ହେବ ଏଠୁ? ବାକ୍ୟ ମଧ୍ୟରେ ଡ୍ୟାସ୍ ସର୍ବନାମ ପରସ୍ପରକୁ ଅପେକ୍ଷା କରନ୍ତି। ସର୍ବନାମ ମାନେ ସମ୍ବନ୍ଧବାଚକ, ଅପସନ୍ ସି। ଖେଳୁଅଛି କ୍ରିୟାପଦର ପୁରୁଷ ବଚନ ନିର୍ଣ୍ଣୟ କର। ଖେଳୁଅଛି ମାନେ ସମସ୍ତେ କହିପାରିବ, ଖେଳୁଅଛି, ମୁଁ ଖେଳୁଅଛି, ସେ ଖେଳୁଅଛି, କ'ଣ ହେବ? ତୃତୀୟ ପୁରୁଷ ଏକ ବଚନ, ଦୁଇଟା କହିପାରିବ, ଅପସନ୍ ଡି। ଦେଖ, ମୂଳ ସଂସ୍କୃତ ଧାତୁରୁ ଆସିଛି। କେଉଁ ସଂସ୍କୃତ ଧାତୁରୁ ଆସିଛି? ସଂସ୍କୃତ ଧାତୁ ମାନେ ଦ୍ରକ୍ଷ, ଅପସନ୍ ଡି।
ଗୁଣ ନଥିଲେ ଧନର କି ଫଳ? ଉକ୍ତ ବାକ୍ୟରେ କେଉଁ ଅର୍ଥର ଧନ ଶବ୍ଦର ତୃତୀୟ ବିଭକ୍ତି ହୋଇଛି? ହେତୁ, ପ୍ରୟୋଜନ, ପ୍ରକୃତି, ବିନିଯୋଗ। ଏଇଟା କେଉଁଠି ହେବ? ଏଇଟା ହେଲା ନିହାତି ତୁମର ପ୍ରୟୋଜନ, ଅପସନ୍ ପ୍ରୟୋଜନ ମାନେ ନିହାତି ନା ଧନଟା। କେଉଁଠି ଦେଶଜ ଧାତୁ? ଉଡ଼ଟା ଦେଶଜ ଧାତୁ ନା ବନ୍ଦ ନା ଭିଦ ନା ଭୁଲ? ଭୁଲ ହେଲା ଦେଶଜ ଧାତୁ, ଭୁଲ। Right answer option D. ଯେଉଁ କ୍ରିୟାବାଚକ ବିଶେଷ୍ୟରୁ କାଳ ଓ ପୁରୁଷ ବଚନ ପ୍ରଭୃତିର ଧାରଣା ମିଳେ ତାହା ଡ୍ୟାସ୍। ଯେଉଁ କ୍ରିୟାବାଚକ ବିଶେଷ୍ୟରୁ କାଳ, ପୁରୁଷ, ବଚନ ପ୍ରଭୃତିର ଧାରଣା ମିଳେ ତାହା କ'ଣ? ସମ୍ପୂର୍ଣ୍ଣ କ୍ରିୟା, ଦ୍ୱିକର୍ମକ କ୍ରିୟା ନା ସିଦ୍ଧ କ୍ରିୟା ନା ସାଧ୍ୟ କ୍ରିୟା? ଏଇଟା ହେଲା ସମସ୍ତେ ଜାଣିଛ, ଏଇଟା କ'ଣ ହେବ? ସିଦ୍ଧ କ୍ରିୟା, ଅପସନ୍ ସି। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ସବୁ ପଳୁଛି ତଳକୁ। ବିଶେଷ୍ୟ ପଦଗୁଡ଼ିକ ବିଭକ୍ତିଯୁକ୍ତ ହେଲେ ବିଶେଷ୍ୟର ଆକୃତିରେ ଡ୍ୟାସ୍। ବିଶେଷ୍ୟ ପଦଗୁଡ଼ିକ ବିଭକ୍ତିଯୁକ୍ତ ହେଲେ, ଆମେ ଯଦି ବିଶେଷ୍ୟ ବା ନାଉନରେ ଯଦି ବିଭକ୍ତିଯୁକ୍ତ କଲେ ତାହେଲେ ବିଶେଷ୍ୟର ଆକୃତିର ଡ୍ୟାସ୍ ହୁଏ। ପରିବର୍ତ୍ତନ ଘଟେ ନା ଘଟେ ନାହିଁ ନା କେତେ କ୍ଷେତ୍ରରେ ପରିବର୍ତ୍ତନ ଘଟେ, କେଉଁଠି ନୁହେଁ। ଅପସନ୍ କେଉଁଟା ହେବ? ପରିବର୍ତ୍ତନ ନିହାତି ଘଟିବ, ଅପସନ୍ ଏ। ହଳିଆକୁ ଶବ୍ଦର ଗଠନ କ୍ଷେତ୍ରରେ ଡ୍ୟାସ୍ ସରଳ ପ୍ରକୃତି ସହ ପ୍ରତ୍ୟୟ ଯୋଗ ହେଇଛି ନା ସରଳ ପ୍ରକୃତି ସହ ବିଭକ୍ତି ଯୋଗ ହେଇଛି, ବ୍ୟୁତ୍ପନ୍ନ ପ୍ରକୃତି ସହ ବିଭକ୍ତି ଯୋଗ ହେଇଛି ନା ସରଳ ପ୍ରକୃତି ସହ କେଉଁଠି ବି ଯୋଗ ହୋଇନାହିଁ। ଅପସନ୍ ହେଲା ଏଟା ଏ, ସରଳ ପ୍ରକୃତି ସହ ପ୍ରତ୍ୟୟ ଯୋଗ ହେଇଛି। ଧାତୁରେ ଅସମାପିକା କ୍ରିୟା ବିଭକ୍ତି ଡ୍ୟାସ୍। ଧାତୁରେ ଅସମାପିକା କ୍ରିୟା ବିଭକ୍ତି ଡ୍ୟାସ୍ ସର୍ବଦା ଯୁକ୍ତ ହୁଏ, ଆଦୌ ଯୁକ୍ତ ହୁଏ ନା ଯୁକ୍ତ ହୋଇପାରେ, କେଉଁଠି ନୁହେଁ। ଅପସନ୍ କେଉଁଟା ହେବ? ସର୍ବଦା ଯୁକ୍ତ ହୁଏ, ଅପସନ୍ ଏ। କ୍ରିୟା ବହୁବଚନାନ୍ତ ହୋଇଥିଲେ କର୍ତ୍ତାର ଡ୍ୟାସ୍। କ୍ରିୟା ଯଦି ବହୁବଚନାନ୍ତ ହୋଇଥିବ ପୂର୍ବ ଉପସର୍ଗ ଯୋଗ କରିବାକୁ ହୁଏ, ପର ଉପସର୍ଗ ଯୋଗ କରିବାକୁ ହୁଏ, ଉଭୟ ସର୍ଗ ଯୋଗ କରିବାକୁ ହୁଏ ନା କୌଣସି ସର୍ଗ ଯୋଗ କରିବାକୁ, କୌଣସି ଗୋଟିଏ ସର୍ଗ ଯୋଗ କରିବା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଡି, କୌଣସି ବି ଯୁଗ, କୌଣସି ବି ଗୋଟିଏ ସର୍ଗ ଯୋଗ କରିବା ଦରକାର ହୁଏ ନାହିଁ। ଅପସନ୍ ହେଲା ଡି, କୌଣସି ବି ଗୋଟିଏ ସର୍ଗ ଯୋଗ କରିବା ଦରକାର ହୁଏ ନାହିଁ। ତାପରେ ଦେଖ, କାଳିଦାସଙ୍କୁ ଭାରତର ସେକ୍ସପିୟର କହନ୍ତି। ଏଇଟା କେଉଁଠି ବାଚକ ହେବ କହିଲେ? ଉକ୍ତ ସେକ୍ସପିୟର କେଉଁ ବିଶେଷ୍ୟ ରୂପେ ଗୃହୀତ? ଏଇଟା ହେଲା ଆମର କମନ୍ ନାଉନ୍, ତେଣୁ ଏଇଟା ଆମର ଜାତିବାଚକ। ନେକ୍ସଟ ଦେଖିବା, ତପସ୍ୱୀ ଶବ୍ଦ କିପରି ବିଶେଷ୍ୟରୁ ବିଶେଷଣରେ ପରିଣତ ହୋଇଛି ଦର୍ଶାଅ। ତପସ୍ୱୀଟା ଆପଣ କିପରି ବିଶେଷ୍ୟରୁ ବିଶେଷଣ ଆପଣ ଆମର ଜାଣିଛେ କ'ଣ ହେଲା? ଶବ୍ଦଯୁକ୍ତ ପ୍ରତ୍ୟୟ ହେଲେ କ'ଣ ହେବ? ତଦ୍ଧିତ। ଏଇଟା ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, ତଦ୍ଧିତ ପ୍ରକ୍ରିୟାରେ। ନେକ୍ସଟ ଦେଖିବା, ସିନା ଏକ ଡ୍ୟାସ୍ ଅବ୍ୟୟ ଅଟେ। ବିକଳାର୍ଥକ, ବିକଳ୍ପାର୍ଥକ ନା ନିଷେଧାର୍ଥକ ନା ସମ୍ଭାବନା ସୂଚକ ନା ସମ୍ମତି ସୂଚକ? ରାଇଟ୍ ଆନ୍ସର୍ ହେବ ତମର ସମ୍ମତି ସୂଚକ, ଅପସନ୍ ଡି। କେଉଁଟି କ୍ରିୟାଜ ବିଶେଷଣ? କ୍ରିୟାଜ ବିଶେଷଣ କେଉଁଟା କହିଲ? ପରମ ଦୟାଳୁ ହଜିଲା ଧନ ନା ତୀକ୍ଷ୍ଣତାର ଅସ୍ତ୍ର ନା ପ୍ରଭୃତି ଶକ୍ତି? କ୍ରିୟା ବିଶେଷଣ ମାନେ ସମସ୍ତେ ଜାଣିଛ ଏଇଟା କ'ଣ ହେବ? ହଜିଲା ଧନ, କ୍ରିୟା ଲା ଲାଗିଛି ମାନେ ଏଇଟା ହେଲା କ୍ରିୟାଜ ବିଶେଷଣ। ମୁଁ ତାଙ୍କ ବିଷୟରେ ସବୁ ଜାଣେ, ଉକ୍ତ ବାକ୍ୟରେ ସବୁ କେଉଁ ସର୍ବନାମ? ତାଙ୍କ ବିଷୟରେ ସବୁ ଜାଣୁଛି ମାନେ ସେ ସବୁଟା କେଉଁ ପ୍ରକାର ସର୍ବନାମ? ଏଇଟା ହେଲା ଆପଣଙ୍କର ନିର୍ଣ୍ଣାୟକ ବା କମ୍ପ୍ଲିଟ୍ ହେବ ନା, ନିର୍ଣ୍ଣୟ ନେଲା ଡିସିସନ୍, ନିର୍ଣ୍ଣାୟକ, ଅପସନ୍ ଡି। 196, ଜଳ ବା ଜୋଳ ଧାତୁରୁ ଡ୍ୟାସ୍ ଜାଜଲ୍ୟ ଗଠିତ। ଜୋଳ ଧାତୁରୁ କ'ଣଟା ଜାଜଲ୍ୟ ସରି ଜାଜଲ୍ୟ ଗଠିତ ନା ଏଇଟା ଆପଣଙ୍କର କ'ଣ ହେବ? କର୍ମବାଚ୍ୟ ଧାତୁ, ପ୍ରେରଣାତ୍ମକ, ପ୍ରେରଣାର୍ଥକ କର୍ମବାଚ୍ୟ ଧାତୁ, ନାମ ଧାତୁ ନା ଅତିଶୟାର୍ଥକ ଧାତୁ? ଅପସନ୍ ଡି, ଅତିଶୟାର୍ଥକ ଧାତୁ। କେଉଁଟି ଶୁଦ୍ଧ ପଦ ଦର୍ଶାଅ? ଏଇଟା ସମସ୍ତେ ଜାଣିଛ, ସପ୍ତମ ନା ପଞ୍ଚମ ନା ସପ୍ତମରେ ଅଛି ଏଇଟା। ନିତ୍ର, ଏଇଟା ହେଲା ଏଇଟା ଆନ୍ସର୍, ନିଯୁକ୍ତ ତ୍ର ନେତ୍ର। ସଂସ୍କୃତ ତୃ ପ୍ରତ୍ୟୟରେ ଓଡ଼ିଆରେ ଡ୍ୟାସ୍ ହୁଏ। ତୃଟା କ'ଣ ଓଡ଼ିଆ? ସଂସ୍କୃତ ଯେଉଁଟା ତୃ ପ୍ରତ୍ୟୟ ଓଡ଼ିଆରେ ହେଲା ତ୍ରା, ସରି ତା, ଅପସନ୍ ଡି। ତାପରେ ଦେଖିବା 199, କୃତ ପ୍ରତ୍ୟୟ ସ୍ଥଳରେ ବିଶେଷରେ, କୃତ ପ୍ରତ୍ୟୟରେ ସ୍ଥଳ ବିଶେଷରେ ବର୍ଣ୍ଣମାନଙ୍କର ପ୍ରଧାନତଃ ଡ୍ୟାସ୍ ପ୍ରକାର ସାମାନ୍ୟ ପରିବର୍ତ୍ତିତ ହୁଏ।
କୃତ୍ ପ୍ରତ୍ୟୟ ମାନେ କ'ଣ ହେବ? ଏଇଟା ନିହାତି 2, 3, 4, 5। କୃତ୍ ପ୍ରତ୍ୟୟର ସ୍ଥଳ ବିଶେଷରେ ବର୍ଣ୍ଣମାନଙ୍କର ପ୍ରଧାନତଃ ଡ୍ୟାସ୍ ପ୍ରକାର ସାମାନ୍ୟ ପରିବର୍ତ୍ତନ ହୁଏ। କ'ଣ ପରିବର୍ତ୍ତନ ହୁଏ? ବେସିକାଲି ଆପଣଙ୍କର ଦୁଇ ପ୍ରକାର ହୁଏ, ତେଣୁ ଅପସନ୍ ଏ। ଗଲି ଆଇଲି, ଯାହା ଦେଖିଲି ତାହା କହିଲି, ଉକ୍ତ ବାକ୍ୟରେ ଯାହା ପଦର ସର୍ବନାମ ଚିହ୍ନିତ କର। ଗଲି ଆଇଲି, ଯାହା ଦେଖିଲି ତାହା କହିଲି, ଏଇଟା ହେଲା ଯାହାଟା ସର୍ବନାମ ଚିହ୍ନିତ କର। କେଉଁଟା? ଆତ୍ମବାଚକ, ନିର୍ଣ୍ଣାୟକ ନା ନିର୍ଦ୍ଦେଶକ ନା ସମ୍ବନ୍ଧବାଚକ? ଏଇଟା ରାଇଟ୍ ଆନ୍ସର୍ ହେଲା ସମ୍ବନ୍ଧବାଚକ, ଅପସନ୍ ଡି। ଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଟିକେ ସ୍ପିଡ଼ ହେଇଛି, ଟିକେ ଆପଣଙ୍କର ସ୍ଲୋ କରିକି ଦେଖିନେବେ। Thank you,